କେରଳ ଷ୍ଟୋରୀ 2 ଦେଖିଲେ 250 ମହିଳା ଓ ଯୁବତୀ। ଗତ ଫେବୃଆରୀ 27 ତାରିଖରେ ରିଲିଜ୍ ହୋଇଥିବା ସନସାଇନ୍ ଫିଲ୍ମ ବ୍ୟାନରରେ ନିର୍ମିତ ବିପୁଲ ଅମୃତ ଶାହଙ୍କ ଦ୍ୱାରା ପ୍ରଯୋଜିତ ଓ କାମାକ୍ଷା ନାରାୟଣ ସିଂଙ୍କ ଦ୍ୱାରା ନିର୍ଦ୍ଦେଶିତ କେରଳ ଷ୍ଟୋରୀ 2ର ରିଲିଜ୍ ପରଠାରୁ ବିବାଦ ମଧ୍ୟରେ ରହିଛି। ତେବେ ଲଭ୍ ଜିହାଦ, ଧକ୍କା ଓ ଧର୍ମାନ୍ତରୀକରଣ ଉପରେ ଆଧାରିତ ଏହି ଫିଲ୍ମକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିପୁଳ ସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି। ଆନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ଆଶାର ଦ୍ୱାର ଫାଉଣ୍ଡେସନ, ବିଶ୍ୱ ହିନ୍ଦୁ ପରିଷଦ ଓ ଭାରତୀୟ ଜନତା ପାର୍ଟି ପକ୍ଷରୁ କେରଳ ଷ୍ଟୋରୀ 2 ଦେଖିବା ନିମନ୍ତେ ସ୍ଥାନୀୟ ପିଜେ ମୁଭିରେ 250 ମହିଳା ଓ ଯୁବତୀଙ୍କୁ ଆମନ୍ତ୍ରଣ କରାଯାଇଥିଲା।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ଓମେନ୍ସ ଡେ ଆଉ ବହୁତ ବହୁତ ଧନ୍ୟବାଦ ଆଶାର ଦ୍ୱାର ଫାଉଣ୍ଡେସନକୁ କି ଆମକୁ ଏଇ ମୁଭି ଦେଖେଇଲେ। ଏଇ ମୁଭିରୁ ଆମେ ଏଇଟା ଶିଖିବାକୁ ପାଇଲେ କି ବହୁତ ଇଜିଲି କାହାର କଥାରେ କନଭର୍ଟ ଆମେ ହେଇଯିବାନି। ସବୁ ହିନ୍ଦୁ ଭଉଣୀମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ନିଜ ଧର୍ମକୁ ସବୁବେଳେ ପ୍ରାୟୋରିଟି ଦିଅନ୍ତୁ ଆଉ କାହା କଥାରେ ଭାସି ଯାଆନ୍ତୁନି।
ଆଶାର ଦ୍ୱାର ଫାଉଣ୍ଡେସନର ନିର୍ଦ୍ଦେଶକ ବିଜୟ ମହାକୁଡ଼, ରଶ୍ମିରଥ ମହାକୁଡ଼, ଦୀପା ମହାକୁଡ଼, ସାମ୍ବାଦିକ ଗଣେଶ୍ୱର ପାତ୍ର ଓ ବିଶ୍ୱ ହିନ୍ଦୁ ପରିଷଦ ଯୋଡ଼ା ଶାଖାର ରଞ୍ଜିତ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ 250ରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳା ସାମୂହିକ ଭାବେ ସିନେମା ଦେଖିଥିଲେ।
ସମସ୍ତଙ୍କୁ ମୋ ନମସ୍କାର। ଆଣ୍ଡ ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଓମେନ୍ସ ଡେ। ତ ଆଜି ଆମେ ଆଶାର ଦ୍ୱାର ଫାଉଣ୍ଡେସନ ତରଫରୁ ଆସିଥିଲୁ, ଯେହେତୁ ବିଜୟ ଭାଇ ସେଇଟା ଇନଭିଟେସନ କରିଥିଲେ କି ଆଜି ଯୋଉ କେରଲା 2 ମୁଭି, ଯୋଉ ହିନ୍ଦୁ ଝିଅମାନଙ୍କ ପାଇଁ ହେଇଛି ମୁଭିଟା, ସେଇଟା ଦେଖିକି ବହୁତ ବଢିଆ ଲାଗିଲା। ଏଣ୍ଡ ଆମକୁ ବହୁତ କିଛି ଶିଖିବାକୁ ମିଳିଲା ଏ ମୁଭିରେ କି ଯେତେ ବି ଆମ ଯେତେ ବି ଭଉଣୀ, ହିନ୍ଦୁ ଭଉଣୀ ମାନେ ଅଛନ୍ତି ୟା ଫିର ଲେଡିଜ ମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତେ ଏଇ ମୁଭିକୁ ଦେଖନ୍ତୁ ଏଣ୍ଡ ବହୁତ ଶିକ୍ଷା ମିଳୁଛି। ନିଜ ହିନ୍ଦୁ ଧର୍ମକୁ ନେଇକି ଚାଲନ୍ତୁ, ଅନ୍ୟ ଧର୍ମକୁ ଯାଆନ୍ତୁ ହିଁ ନାହିଁ।
ନିଜେ କଣ ଶିଖିଲେ?
ମୁଁ ଏତିକି ଶିଖିଲି କି ଆଉ ଯୋଉ ଝିଅମାନେ, ଆଜିକା ଝିଅମାନେ ଡେଟ୍ରେ ଯୋଉ ସବୁ ଇଏ କରୁଛନ୍ତି, ସେଗୁଡା ସବୁ ନିଜ ହିନ୍ଦୁ ଧର୍ମକୁ ବଞ୍ଚାନ୍ତୁ, ପ୍ରାୟୋରିଟି ଦିଅନ୍ତୁ ଆଣ୍ଡ ଭଲସେ ସବୁ ଝିଅମାନେ ରୁହନ୍ତୁ, ନିଜ ଡିସିପ୍ଲିନ ନିଅନ୍ତୁ ସବୁ ଝିଅମାନେ।
ବାପା ମାଙ୍କୁ କଣ କହିବେ? ବାପା ମାଙ୍କୁ ବି ଅନେକ
ବାପା ମାଙ୍କୁ ମୁଁ ଏତିକି କହିବି, ସେ ନିଜ ଝିଅକୁ ବହୁତ ଶିକ୍ଷା ଦଉଛନ୍ତି ଆଣ୍ଡ ସେମାନେ ଗଲତ ଡିସିଜନ ନେଇଯାଉଛନ୍ତି ଝିଅମାନେ, ଏଇଟା ଝିଅମାନଙ୍କୁ ଭୁଲ, ବଟ୍ ବାପା ମା ମାନେ ତାଙ୍କୁ ବହୁତ ଶିକ୍ଷା ଦଉଛନ୍ତି।
ବାପା ମା କଥା?
ବାପା ମା କଥାକୁ ସେ ଇଗ୍ନୋର କରିକି, ସେ ମୁଭିରେ ଯୋଉ ଅଛି, ସେ ବହୁତ ରିଗ୍ରେଟ କରିଛନ୍ତି। ସେ ମୁଭିରେ ତାଙ୍କ ବାପା ମା କଥାକୁ ଇଗ୍ନୋର କରିକି ଅନ୍ୟ କାହା କଥାରେ ସେ ଚାଲି ଯାଇଛନ୍ତି, କିନ୍ତୁ ସେ ମୁଭିରେ ଦେଖିଲୁ ସେ ଝିଅମାନେ ବହୁତ ରିଗ୍ରେଟ କଲେ।
ଠିକ୍ ସେହିପରି ଯୋଡ଼ା ପାତ୍ର ସମାଜର କାର୍ଯ୍ୟକାରୀ ସମ୍ପାଦକ ସଞ୍ଜୟ ପାତ୍ର, ସମାଜସେବୀ ଦେବାଶିଷ ଦାସ, ଅନିମା ଦାସଙ୍କ ନେତୃତ୍ୱରେ ପ୍ରଥମ ଶୋରେ ପ୍ରାୟ 100ଟି ଯୁବତୀଙ୍କୁ ଏହି ଚଳଚ୍ଚିତ୍ର ଦେଖାଇଛନ୍ତି।
ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଉ ଆଶାର ଫାଉଣ୍ଡେସନ ତରଫରୁ ଆଜି ଯୋଉ ଆମମାନଙ୍କୁ ଅପରଚ୍ୟୁନିଟି ଦିଆଯାଇଛି ଏଇ ପିକ୍ଚରଟି ଦେଖିବା ପାଇଁ, କେରଲା 2 ପିକ୍ଚରଟି, ଆମେ ସେଥିପାଇଁ ବହୁତ ବହୁତ ଖୁସି। ଏବଂ ଆମେ ଭାବୁଛୁ ଏସବୁ ଦେଖିଲା ପରେ ଆମ ପରିବାରରେ ଆମେ ଆକୁ କିପରି ୟୁଟିଲାଇଜ କରିବୁ ଏବଂ ଆମର ଝିଅମାନଙ୍କୁ ଆମେ ବୁଝେଇବୁ। ମା ହଉଛନ୍ତି ଝିଅମାନଙ୍କର ସାଙ୍ଗ। ଯେତେବେଳେ ଝିଅମାନଙ୍କୁ 13 ବର୍ଷରୁ 14 ବର୍ଷରୁ ଅଧିକ ହେଇଯାଏ, ମା ମାନେ ହିଁ ସାଙ୍ଗ। ଆଉ ମା ମାନେ ଚାହିଁଲେ ହିଁ ଝିଅମାନଙ୍କୁ ଏସବୁ ଜିନିଷ ବୁଝେଇ ପାରିବେ। ଏବଂ ପ୍ରକୃତରେ ଆଜିକାଲି ଏଇସବୁ ଚାଲିଛି। ଆଉ ଯାହା ଏଇ ପିକ୍ଚରରେ ଦେଖେଇଛନ୍ତି କି ଆମର ଏଇ ହିନ୍ଦୁ ରାଷ୍ଟ୍ରକୁ ମୁସଲିମ ରାଷ୍ଟ୍ରରେ ପରିଣତ କରିବା ପାଇଁ ଚାହୁଁଛନ୍ତି କିଛି ଗୋଷ୍ଠୀ, ହୁଏତ ଏଇଟା ନିହାତି ସତ କଥା, ନଥିଲେ ଏଭଳିଆ ପିକ୍ଚର କେବେ ବି ଆସିନଥାନ୍ତା। ଆଉ ମୁଁ ଏତିକି କହିବି।
ଏଇ ଯୋଉ ଯିଏ ଆୟୋଜନ କରେଇଲେ
ଆଜ୍ଞା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଆମ ହୃଦୟରୁ କୋଟି କୋଟି ଧନ୍ୟବାଦ। ବହୁତ ବଢିଆ ଲୋକ, ଏଇସବୁ ଜିନିଷ କରେଇଛନ୍ତି ଏବଂ ଯିଏ ବି ଏ ପିକ୍ଚରଟାକୁ ବନେଇଛନ୍ତି ତାଙ୍କୁ ବି ଉତ୍ସାହିତ କରିବା ଦରକାର। ଅନ୍ୟ ଅଶେଷ ଧନ୍ୟବାଦ ଏବଂ ଉତ୍ସାହିତ କରିବା ଦରକାର କି ସେ ଆଉ ଏଇଭଳି ଆହୁରି କିଛି ପିକ୍ଚର ବନାନ୍ତୁ, ଯୋଉଥିରେ କି ଆମେ ଆମମାନଙ୍କ ଭିତରେ ଆୱାରନେସ୍ ବଢିବ ଏବଂ ଆମ ମା ଭଉଣୀ ମାନେ ସଜାଗ ହେଇପାରିବେ, ଜାଗ୍ରତ ହେଇପାରିବେ, ଆମମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେଇପାରିବ।
ବହୁତ ସୁନ୍ଦର ଲାଗିଲା ପିକ୍ଚରଟା। ଆଜି ଓମେନ୍ସ ଡେ ରେ ଆମର ବିଶ୍ୱ ହିନ୍ଦୁ ପରିଷଦର ଯୋଉ ପ୍ରୟାସ ଥିଲା ଆଉ ଆଶାର ଦ୍ୱାରା ଯୋଉଟା ପ୍ରୟାସ ଥିଲା, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଆଜିକାଲିକା ଝିଅମାନଙ୍କ ପାଇଁ, ଟିନେଜର ଝିଅମାନଙ୍କ ପାଇଁ ହଉ ବି ଯେକୌଣସି ବର୍ଗର ଝିଅମାନଙ୍କ ହଉ, ଏଇଟା ନିହାତି ପିକ୍ଚରଟା ଦେଖିବା ଦରକାର।
ଯେହେତୁ ଏ ଚଳଚ୍ଚିତ୍ରଟି ଲଭ୍ ଜିହାଦ, ଧକ୍କା ଓ ଧର୍ମାନ୍ତରୀକରଣ ଉପରେ ଆଧାରିତ ହୋଇଛି, ଏଣୁ ଯୋଡ଼ା ଖଣି ଅଞ୍ଚଳର ଅନେକ ଯୁବତୀ ଓ ମହିଳାମାନଙ୍କୁ ଏ ଚଳଚ୍ଚିତ୍ର ଦେଖାଇବା ପାଇଁ ରଞ୍ଜିତ ମହାକୁଡ଼, ସଞ୍ଜୟ ପାତ୍ର, ବିଜୟ ମହାକୁଡ଼ ମତ ପ୍ରକାଶ କରିଛନ୍ତି।
Namaskar. First of all, happy Women's Day to all the women.
And ଆଜି ମୁଁ ଏତିକି କହିବାକୁ ଚାହୁଁଛି କି ଯେତେ ବି ଆମର ଭଉଣୀମାନେ ଅଛନ୍ତି, ଆମର ମା ମାନେ ଅଛନ୍ତି, ଏ ମୁଭିଟା ଦେଖିବା ପାଇଁ ଆସନ୍ତୁ। ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଆପଣ ଜାଣିବେ କି ଆକ୍ଚୁଆଲିରେ ଆମର ଯୋଉ ଜେନେରେସନରେ, ଯୋଉ ଆମର ଭାରତରେ କେତେ କିଛି ଘଟଣା ଘଟୁଛି, ଯାହା ଆମେ ଘରେ ରହିକି ଜାଣିପାରୁନାହିଁ। ଏଇଗା ସବୁ ଏଇ ମୁଭିରେ ଦେଖା ହେଇଛି କି କ'ଣ ହଉଛି ଦୁନିଆରେ। ଆଣ୍ଡ ମୁଁ ଏତିକି କହିବି କି ଏତେ ଜଲ୍ଦି କାହା ଉପରେ ଭରସା କର ନାହିଁ। ନିଜ ମା ବାପାଙ୍କୁ ପଚାରିକି ସବୁ ଜାଣିକି କରନ୍ତୁ। ଆଣ୍ଡ ଯୋଉ ଏଇ ମୁଭିରେ ଦେଖେଇଛି, ପିଲା ପାଇଁ ଏତେ ତୁମେ ଇନଭଲ୍ଭ ହୁଅନି କି ତୁମେ ତୁମର ପ୍ୟାରେଣ୍ଟସକୁ ଭୁଲିଯିବ। ତୁମ ପ୍ୟାରେଣ୍ଟସକୁ ବୁଝ, ତାଙ୍କୁ କୁହ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ report, GS India.
Hey there. Subscribe to my channel. And also press this bell icon.